ବର୍ଷା ସାଜିଲା ବାଧକ। ଡ୍ରରେ ଶେଷ ହୋଇଛି ଭାରତ ଓ ଇଂଲଣ୍ଡ ପ୍ରଥମ ଟେଷ୍ଟ। ଲଗାତାର ବର୍ଷା ଯୋଗୁଁ ପଞ୍ଚମ ଦିବସରେ ଗୋଟିଏ ବି ବଲ୍ ପଡ଼ିପାରିନଥିଲା। ପିଚ୍ ଓ ପରିସ୍ଥିତିକୁ ଦେଖିବା ପରେ ଦୁଇ ଅମ୍ପାୟାର ଶେଷ ଦିନର ଖେଳ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ପ୍ରଥମ ଟେଷ୍ଟ ଡ୍ର ହୋଇଛି। ଏହି ଡ୍ର ଭାରତୀୟ ଟିମ୍କୁ ନିଶ୍ଚିତ ଆଘାତ ଦେଇଛି। ଇଂଲଣ୍ଡର 209 ରନ୍ର ଟାର୍ଗେଟକୁ ପିଛା କରୁଥିବା ଟିମ୍ ଇଣ୍ଡିଆ ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଏକ ୱିକେଟ୍ ହରାଇ 52 ରନ୍ କରିଥିଲା। ମ୍ୟାଚ୍ ଜିତିବାକୁ ଶେଷ ଦିନରେ ଭାରତକୁ 157 ରନ୍ର ଆବଶ୍ୟକତା ଥିଲା। ଲୋ ସ୍କୋରକୁ ଭାରତ ଆରାମରେ କରିନେବ ବୋଲି ଆଶା ଥିଲା। ତେବେ ବର୍ଷା ସବୁକିଛି ବିଗାଡ଼ି ଦେଇଛି। ଏହି ଡ୍ର ଇଂଲଣ୍ଡ ଟିମ୍କୁ ନିଶ୍ଚିତ ଫାଇଦା ହେବ। ଇଂଲଣ୍ଡ ପ୍ରଥମ ଇନିଂସରେ 183 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଭାରତ 278 ରନ୍ କରି 95 ରନ୍ ଲିଡ୍ରେ ଥିଲା। ଜୋ ରୁଟ୍ଙ୍କ ଶତକ ବଦଳରେ ବ୍ରିଟିଶ ବାହିନୀ ଦ୍ୱିତୀୟ ଇନିଂସରେ 303 ରନ୍ କରି ଭାରତକୁ 209 ରନ୍ରେ ଟାର୍ଗେଟ ଦେଇଥିଲା। ଭାରତ ପକ୍ଷରୁ ଜସପ୍ରୀତ ବୁମରାଙ୍କୁ 9 ୱିକେଟ୍ ମିଳିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ଶତପଥୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେଉଁ ମ୍ୟାଚ୍ଟି ଡ୍ର ହେଇଛି, ଇଏ ଇଂଲଣ୍ଡକୁ ବେଶୀ ଫାଇଦା ଦେବ, କ'ଣ ପୁରା ଆକଳନ କରାଯାଇପାରେ ଏନେଇ?
ଦେଖନ୍ତୁ, ପ୍ରଥମ କଥା ହଉଛି ଗୋଟେ ସୁନିଶ୍ଚିତ ଜିତିବା ଟେଷ୍ଟ ମ୍ୟାଚ୍ ଥିଲା ଭାରତ ପାଇଁ। ଏବଂ 157 ରନ୍ ଗୋଟେ ପୁରା ଦିନରେ ଗୋଟେ ବଡ କିଛି ଟାର୍ଗେଟ ନଥିଲା ଏବଂ ଆମେ ସମସ୍ତେ ଆଶାବାଦୀ ଥିଲେ ଯେ ଯେମିତି ହେଲେ ବି ଫିଫ୍ଥ ଡେରେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିବ। ଏବଂ ଏଇଟା ଗୋଟେ ନେଚର୍ସ କଲ୍, ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହେଲା ଏବଂ ଏଇ ପ୍ରଥମ ଟେଷ୍ଟ ଡ୍ର ହେଇଗଲା, ଯୋଉଟା କି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ 2023 ପାଇଁ ଯୋଉଟା ପଏଣ୍ଟ କାଲକୁଲେସନ ଷ୍ଟାର୍ଟ ହଉଥିଲା, ଏଇଟା ଫର୍ଷ୍ଟ ଟେଷ୍ଟ ଆରମ୍ଭ ହଉଥିଲା। ତ ସେଇଥିରେ ଦୁଇ ଜଣ ଦଳ ପଏଣ୍ଟ ସେୟାର କରିଛନ୍ତି। ଦୁଃଖର ବିଷୟ ଯେ ଆମେ ଗୋଟେ ଜିତିବା ମ୍ୟାଚଟି ଆମର ଏଇଟା ଡ୍ର ହେଇଗଲା ଏବଂ ଯୋଉ ଭଳିଆ ବ୍ୟାଟିଂ ଲାଇନ୍ ଅପ୍ ଥିଲା କିମ୍ବା ବୁମରାଙ୍କ ଯୋଉ ଭଳିଆ ବୋଲିଂ ଥିଲା, ଯୋଉଥିରେ ନଅଟି ୱିକେଟ ଟୋଟାଲ ମ୍ୟାଚ୍ ନେଇଥିଲେ, ବହୁତ ବଡ ଆଚିଭମେଣ୍ଟ ଥିଲା। ବଟ୍ ଜୋ ରୁଟଙ୍କ ଶତକୀୟ ପାରି ଏବଂ ଫର୍ଷ୍ଟ ଇନିଂସରେ ଗୋଟେ ହାଫ ସେଞ୍ଚୁରୀ, ସେଥିଲାଗି ସେ ମ୍ୟାନ୍ ଅଫ the match ବି ପାଇଲେ। ଓଭରଅଲ ଯଦି ଦେଖିବାକୁ ଗଲେ ଏଥିରେ ଭାରତୀୟ ଦଳ ଟିକେ ମାନେ ନିରାଶ ହେଇଛି, କାହିଁକି ନା ବର୍ଷା ନ ହେଇଥିଲେ ହୁଏତ ଆମେ ମ୍ୟାଚ୍ ଟି ପୁରା ହାତେଇ ନେଇଥାନ୍ତେ ଏବଂ ଯୋଉ ଫର୍ମରେ କିମ୍ବା ଯୋଉ ଭଳିଆ ପ୍ଲେୟାର ଟିମ ର କମ୍ବିନେସନ ଅଛି, 157 ରନ୍ ଆମେ ଗୋଟିଏ ଦିନରେ ଆରାମସେ ଚେଜ୍ କରିପାରିଥାନ୍ତେ। ଆଣ୍ଡ କିଛି ଆମ ହାତରେ ନାହିଁ, କାହିଁକି ନା ବର୍ଷା ଯେତେବେଳେ ବାଧାପ୍ରାପ୍ତ ଦେଇଛି ଏବଂ ଅମ୍ପାୟାର ବି ବାରମ୍ବାର ଯାଇକି ଚେଷ୍ଟା କରିଛନ୍ତି ବି କେମିତି ମ୍ୟାଚ୍ ହବ ଏବଂ ତାପରେ ବି ବର୍ଷା ବନ୍ଦ ହେଲା ପରେ ବି ୱେଦର ଏତେ ଭଲ ନଥିଲା, ମାନେ ଇଏ ପାଇଁ ବ୍ୟାଡ ଲାଇଟ୍ ବି ଥିଲା, ତ ଲାଇଟ୍ ଏତେ ଭଲ ନଥିଲା। ତ ସେଇଥିଲାଗି ଓଭରଅଲ ଯଦି ଦେଖିବା, ଏଇଟା ଭାରତୀୟ ଟିକେ ନିରାଶ ହେଇଛି ଭାରତୀୟ ଦଳ, କାହିଁକି ନା ଜିତିବା ମ୍ୟାଚ୍ ଟି ହାତରୁ ଚାଲିଗଲା।
ଆଜ୍ଞା, ନିହାତି ଭାବରେ ଟିକେ ନିରାଶ ସେଠି ହେଇଛନ୍ତି ଭାରତୀୟ ଦଳ। ବୋଲରଙ୍କ ପ୍ରଦର୍ଶନକୁ ନେଇକି ଆପଣ କ'ଣ କହିବେ? କାହିଁକି ନା ରୁଟ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କ ଉପରେ ହାବି ହେଇଥିଲେ ଭାରତୀୟ ବୋଲର ମାନେ।
ହଁ, ନିଶ୍ଚିତ ଭାବେ, ମାନେ ମୁଁ ତ କହିବି ସାମି ହୁଅନ୍ତୁ, ବୁମରା ହୁଅନ୍ତୁ, ସିରାଜ ହୁଅନ୍ତୁ, ଏମାନଙ୍କର ଯୋଉ ଭଳିଆ ବୋଲିଂ ଶୈଳୀ ଏବଂ ପେସ୍ ବୋଲର କମ୍ବିନେସନ ଯୋଉ ଭଳିଆ ଗୋଟେ ଗଢି ଆସିଛି ଭାରତୀୟ ଦଳରେ, ବହୁତ ସୁନ୍ଦର ଲାଗୁଛି। ଏବଂ ପର୍ଟିକୁଲାରଲି ବୁମରାଙ୍କର ଯୋଉ ଭଳିଆ ୱିକେଟ ଦଖଲ କରୁଛନ୍ତି ଏବଂ ଯୋଉ ଭଳିଆ କନସିଷ୍ଟାଣ୍ଟ ବୋଲିଂ କରୁଛନ୍ତି, ସେଇଥିଲାଗି ଏଇ ଯୋଉ ବିଜୟ ହାସଲ କରିବାର ବହୁତ ଆଶା ମାନେ ଆସିଥିଲା ଆମ ପାଇଁ, ଭାରତୀୟ ଦଳ ପାଇଁ। ଆଉ ଭାରତୀୟ ବୋଲର ମାନଙ୍କର ଯୋଉ ରେସ୍ପନ୍ସିବିଲିଟି କିମ୍ବା ଯୋଉ ଭଳିଆ ବୋଲିଂ ଶୈଳୀ ଅଛି, ଆଜିକା ଡେଟରେ ମୁଁ କହିବି ଯେ ବହୁତ କମ୍ବିନେସନ ବହୁତ ଅଛନ୍ତି, ଯୋଉମାନେ ଏକ୍ସଟ୍ରା ବି ବସୁଛନ୍ତି, ଖେଳିବାକୁ ଆସୁଛନ୍ତି। ସେ ଟୋଟାଲ ବୋଲିଂ ଟିମ୍, ବୋଲିଂ ପ୍ୟାକ୍ ଟା ପୁରା ବହୁତ ବଢିଆ ଅଛି।
ଆଜ୍ଞା, ଅନ୍ୟପଟେ ଯଦି ଦେଖିବେ, ଲୋକେଶ ରାହୁଲ ଭଲ ବ୍ୟାଟିଂ କଲେ ଆଉ ଜାଡେଜା ମଧ୍ୟ। ତେବେ ରାହୁଲଙ୍କ ଫର୍ମକୁ ଫେରିବା ନିହାତି ଭାରତ ପାଇଁ ଇଏ ଗୋଟିଏ ଭଲ ସଂକେତ, ଶ୍ରୀ ଶତପଥୀ?
ନିଶ୍ଚିତ ଭାବେ। ଦେଖନ୍ତୁ, ରାହୁଲଙ୍କ ଯୋଉ ଭଳିଆ ବ୍ୟାଟିଂ ଶୈଳୀ ଥିଲା କିମ୍ବା ଯୋଉ ଭଳିଆ ତାଙ୍କର ସ୍କୋର କରିଛନ୍ତି, ଗୋଟେ ଭଲ ବ୍ରିଲିଆଣ୍ଟ 80 କଲେ ଏବଂ ଇଂଲଣ୍ଡ ବୋଲର ମାନେ ବି ବହୁତ ଭଲ ବୋଲିଂ କରୁଛନ୍ତି। ଆଣ୍ଡରସନ ହଉ, ଇଏ ପିଟରସନ ହଉ, ଏମାନଙ୍କର ଯୋଉ ଭଳିଆ ବୋଲିଂ ଶୈଳୀ ଅଛି ଏବଂ ବ୍ରଡଙ୍କର ବି ଯୋଉ ଲାଇନ ଲେନ୍ଥ ଅଛି, ଆଜି ପର୍ଯ୍ୟନ୍ତ କନସିଷ୍ଟାଣ୍ଟଲି ଯୋଉ ବୋଲିଂ ଆଟାକ୍ ଇଂଲଣ୍ଡର ଅଛି, ସେଇଟାକୁ ବହୁତ ସୁନ୍ଦର ଭାବେ ମୁକାବିଲା କରିଥିଲେ। ଏବଂ ମୁଁ କହିବି ଯେ ରାହୁଲଙ୍କର ବ୍ୟାଟିଂ କିମ୍ବା ତାଙ୍କ ଇନିଂସ ଟା ବହୁତ ବଡ ଗୋଟେ ଷ୍ଟ୍ରେନ୍ଥ ଆସିଯାଇଥିଲା ଏଇ ଯୋଉ ଜିତିବା ପାଇଁ ଯୋଉ ମୌକା ଖୋଲିଥିଲା। ତ ଓଭରଅଲ ଯଦି ଦେଖିବେ, ବ୍ୟାଟିଂ ଲାଇନ ଅପ ରେ ରାହୁଲଙ୍କର ପରଫର୍ମାନ୍ସ ହଉ କିମ୍ବା ନିଜେ ବିରାଟ କୋହଲି ଏବଂ ଅଜିଙ୍କ୍ୟ ରାହାନେ, ଏଇ ସମସ୍ତଙ୍କର ଗୋଟେ କମ୍ବିନେସନ ହେଇଯାଇଛି, ଯୋଉଟା କି ଭାରତୀୟ ଦଳ ପାଇଁ ବହୁତ ଶୁଭ ସଂକେତ।
ଆଜ୍ଞା, ନିହାତି ଭାବରେ ଇଏ ଶୁଭ ସଂକେତ ରହୁଛି। ଅନ୍ୟପଟେ ଶ୍ରୀ ଶତପଥୀ, ଇଏ ଯଦି ପ୍ରଥମ ମ୍ୟାଚରେ ଆମେ ଜିତିଥାନ୍ତେ ବିଜୟ, ନିହାତି ଭାବରେ ଇଏ ଦଳର ମନୋବଳକୁ ଆହୁରି ବଢେଇଥାନ୍ତା।
ନ୍ୟାଚୁରାଲି, କାହିଁକି ନା ଏଇଟା ତ ଆପଣଙ୍କର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ ପାଇଁ ବି କାଉଣ୍ଟ ହଉଛି ଟେଷ୍ଟ ମ୍ୟାଚ୍ ଗୁଡା।
ତ ସେଇଥିଲାଗି ପଏଣ୍ଟ ଯେତେ ଆପଣ ଯେତିକି ଅଧିକା ପଏଣ୍ଟ ନେବେ, ସେଇଟା ଗୋଟେ ଭଲ ହେଇଥାନ୍ତା, କାହିଁକିନା ଯିଏ ଏବେ କରେଣ୍ଟ ଚାମ୍ପିଅନସିପ ଇଂଲଣ୍ଡ ଦଳ ଅଛନ୍ତି କିମ୍ବା ନ୍ୟୁଜିଲାଣ୍ଡ, ମାନେ ଟଫ୍ ଫାଇଟ୍ ଦଉଛନ୍ତି, ନ୍ୟୁଜିଲାଣ୍ଡ ହଉ, ଇଂଲଣ୍ଡ ହଉ, ଅଷ୍ଟ୍ରେଲିଆ ହଉ, ଏମାନଙ୍କୁ ହରେଇବା ଏବଂ ତାଙ୍କଠୁ ପଏଣ୍ଟ ନବା ଭାରତ ଦଳ ପାଇଁ ଶୁଭ, ମାନେ ଶୁଭ ସଂକେତ। ତ ଏଇଟା ଜିତିଥିଲେ ତ ନିଶ୍ଚିତ ଭାବେ ମନୋବଳ ବଢିଥାନ୍ତା। ବଟ୍ କ୍ରିକେଟ ଗୋଟେ ଏମିତି ଗେମ୍, ଆହୁରି ଚାନ୍ସ ଅଛି, ଆହୁରି ମ୍ୟାଚେସ୍ ଅଛି ଖେଳିବା ପାଇଁ। ତ ନିଶ୍ଚିତ ଭାବେ ଭାରତୀୟ ଦଳ ଯୋଉ ସ୍ଥିତିରେ ଡ୍ର ହେଇଛି, ନିଜ ମନୋବଳ ଏତିକି ଷ୍ଟ୍ରଙ୍ଗ ରହିବ ଯେ ଆମେ ଜିତିବା ମ୍ୟାଚ୍, କିନ୍ତୁ ବର୍ଷା ଯୋଗୁଁ ଆଜି ଡ୍ର ହେଇଗଲା, ସେଇ ମନୋବଳ
ବର୍ଷା ବାଧାପ୍ରାପ୍ତ ହେଲା ଏବଂ କେଉଁଠି ନା କେଉଁଠି କ୍ରୀଡ଼ା ପ୍ରେମୀ ମାନେ ଟିକେ ବେଶୀ ନିରାଶ ହୋଇଛନ୍ତି, ତାଙ୍କ ମନକୁ ଟିକେ ଆଘାତ ଲାଗିଛି, କାହିଁକିନା ମ୍ୟାଚ୍ ବିଜୟ ସହ 1-0ରେ ଲିଡ୍ କରିବା ଲକ୍ଷ୍ୟରେ ଥିଲା ବିରାଟ ଆଣ୍ଡ କୋ ଏବଂ କ୍ରୀଡ଼ା ପ୍ରେମୀ ଏଥିରେ ବେଶୀ ନିରାଶ ହୋଇଛନ୍ତି, ଶ୍ରୀ ଶତପଥୀ।
ହଁ, ନିଶ୍ଚିତ ଭାବେ କ୍ରୀଡ଼ା ଆମେ ତ ମ୍ୟାଚ୍ ୱେଟ୍ କରୁଥିଲୁ, ବଟ୍ କେତେବେଳେ ଆରମ୍ଭ ହବ କିଛି ଗୋଟେ ଠିକ ଜଣା ପଡୁନଥିଲା। ବଟ୍ ବାଧାପ୍ରାପ୍ତ ହେଲା ପରେ ବି ବର୍ଷା ଯୋଗୁଁ, ତାପରେ ବି ବ୍ୟାଡ୍ ଲାଇଟ୍ ବି ରହିଲା, ସୋ ମ୍ୟାଚ୍ ଆଉ ଫର୍ଦର ହେଇପାରିଲାନି। ସୋ ପୁରା ଦିନଟି ନଷ୍ଟ ହେଲା। ସୋ ନିଶ୍ଚିତ ଭାବେ କ୍ରୀଡ଼ା ପ୍ରେମୀ ମାନେ ଆଶା କରିଥିଲେ ଏବଂ ଭାରତୀୟ ଦର୍ଶକ ଯୋଉମାନେ, ସେମାନେ ବି ଜଗିଥିଲେ ଯେ ଗୋଟେ ଭଲ ୱିନିଂ ମ୍ୟାଚ୍ ଦେଖିବା ପାଇଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି ଆମ ସହିତ ଆଲୋଚନା କରୁଥିଲେ। ନିହାତି ଭାବରେ ବିଜୟ ହାତରୁ ଛଡ଼ାଇ ନେଲା ବର୍ଷା କହିଲେ କିଛି ଭୁଲ ହେବ ନାହିଁ। ନିହାତି ଭାବରେ କ୍ରୀଡ଼ା ପ୍ରେମୀମାନେ ଅନେକାଂଶରେ ନିରାଶ ହୋଇଛନ୍ତି ଗତକାଲିର ମ୍ୟାଚ୍କୁ ନେଇ।